ଏକୁଟିଆ କିଛି କରିପାରିବେନି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏକୁଟିଆ କିଛି କରିପାରିବନି, ଆମର NGOs ମାନେ ଅଛନ୍ତି, ଆମର ବନ ବିଭାଗ ଅଛନ୍ତି, ଆମେମାନେ ଏକୁଟିଆ କିଛି କରିପାରିବୁନି। ଜନସାଧାରଣଙ୍କ ଦ୍ୱାରା, ତାଙ୍କର ମିଳିତ ତାଙ୍କର ସହଯୋଗ ଦ୍ୱାରା ହିଁ ଆମେ ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିପାରିବୁ ଏବଂ ତା ଦ୍ୱାରା ହିଁ ନୂଆପଡ଼ା କେବଳ ଘୋଷଣାରେ ସୀମିତ ହୋଇକି ରହିବନି ଏବଂ ନୂଆପଡ଼ା ଗୋଟେ ଉଦାହରଣ ସୃଷ୍ଟି କରିବ ସମଗ୍ର ଓଡ଼ିଶା ରାଜ୍ୟ।
ଯାହା ପିକନିକ୍ ସବୁ ସମସ୍ତେ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କଲୁ ଯେ କାଇଣ୍ଡଲି ପ୍ଲାଷ୍ଟିକ୍ ଫ୍ରି କରନ୍ତୁ। ଏକ ପେଡ଼ ମା କେ ନାମରୁ ଆରମ୍ଭ କଲୁ ଆମେ। ଆମେମାନେ ହେଉଛୁ ଆମେ ଏଠି ନାଲସା ପ୍ଲସ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲସ୍ ଅନ୍ୟ ଡିପାର୍ଟମେଣ୍ଟ ସବୁ ମିଶିକି ପ୍ରଥମରେ ଆମେ ଗଛ ଲଗେଇଲୁ। ଆଜିର ମୁଖ୍ୟ ରିଜନ୍ ଆମେ ଏଠି ଗ୍ୟାଦର ହେଇଛୁ, ପ୍ରଥମରେ ଆମେ ଦୁଇ ତିନିଟା ଇନିସିଏଟିଭ୍ସ, ଏଟା ଖାଲି ଗୋଟେ ଇନିସିଏଟିଭ୍ସ ହିଁ ନାହିଁ। ଏକ ପେଡ଼ ମା କେ ନାମରୁ ଆରମ୍ଭ କଲୁ ଆମେ। ଆମେମାନେ ହେଉଛୁ ଆମେ ଏଠି ନାଲସା ପ୍ଲସ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲସ୍ ଅନ୍ୟ ଡିପାର୍ଟମେଣ୍ଟ ସବୁ ମିଶିକି ପ୍ରଥମରେ ଆମେ ଗଛ ଲଗେଇଲୁ। ଗଛ ଲଗେଇକି ତାପରେ ସେକେଣ୍ଡ କ୍ୟାମ୍ପେନ୍ଟା, ଯେଉଁଟାକି ଆମେ ଫରମୋଷ୍ଟ କ୍ୟାମ୍ପେନ୍ଟା ଫ୍ରି କରିବୁ, ଆମର ସବୁ ପିକନିକ୍ ସ୍ପଟ୍ ଗୁଡ଼ାକୁ ପ୍ଲାଷ୍ଟିକ୍ ଫ୍ରି କରିବୁ। ତ ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଚଲେଇଛୁ ଆଉ ହୋପଫୁଲି ଏ କ୍ୟାମ୍ପେନ୍ଟା ପୁରା ଡିଷ୍ଟ୍ରିକ୍ଟ ସାରାରେ ଚାଲିବ। ଆଉ ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରିଛୁ। ଏଠି ଆମର ଷ୍ଟୁଡେଣ୍ଟସରୁ ଆରମ୍ଭ କରିକି ହାୟର ଲେଭେଲ୍ ଯାଏଁ, ଅଥରିଟିଜ୍ ଯାଏଁ ସମସ୍ତେ ଆସିଛନ୍ତି, ସମସ୍ତେ ତାଙ୍କ ଯୋଗଦାନ ଦେଉଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ହେବି ତାଙ୍କର। ପ୍ଲସ୍ ଆମେ ଏଠି ବହୁତ ଗାର୍ବେଜ୍ ବି କଲେକ୍ଟ କଲୁଣି, ଅଲମୋଷ୍ଟ ଗୋଟେ ଟ୍ରାକ୍ଟର ଉପରେ ଗାର୍ବେଜ୍ ଆମେ କଲେକ୍ଟ କଲୁଣି। ପ୍ଲସ୍ ଏଠି ଯାହା ପିକନିକ୍ ସବୁ ସମସ୍ତେ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କଲୁ ଯେ କାଇଣ୍ଡଲି ପ୍ଲାଷ୍ଟିକ୍ ଫ୍ରି କରନ୍ତୁ, ଯାହାଦ୍ୱାରା ଆମର ଯେଉଁ ରେସ୍ପେକ୍ଟେଡ଼ ଆମର କଲେକ୍ଟର ସାର୍ଙ୍କର ପ୍ଲାନ୍ ଅଛି କି ଏ ଡିଷ୍ଟ୍ରିକ୍ଟଟାକୁ ଆମେ ବହୁତ ଶୀଘ୍ର ପ୍ଲାଷ୍ଟିକ୍ ଫ୍ରି ଡିଷ୍ଟ୍ରିକ୍ଟ ବୋଲି ଘୋଷଣା କରିବୁ।
ଆଜି ଆମର ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆଜି ନୂଆପଡ଼ା ଜିଲ୍ଲା ଯେହେତୁ ଏକକ ପ୍ଲାଷ୍ଟିକ ଏକକ ମୁକ୍ତ ଜିଲ୍ଲା ରୂପରେ ଘୋଷଣା କରାଯାଇଛି, ଆଜି ଆମର ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ମହୋଦୟଙ୍କର ଆନୁକୂଲ୍ୟରେ ଆଜି ତିଖାଲି ଡ୍ୟାମ୍ରେ ଯେଉଁ ପିକନିକ୍ ସ୍ପଟ୍ ଅଛି, ସେ ପିକନିକ୍ ସ୍ପଟ୍ରେ ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ଗୁଡ଼ାକ ଏଣେ ତେଣେ ପଡ଼ିଛି। ତାକୁ ସଫାସୁତୁରା କରି କିପରି ପର୍ଯ୍ୟାବରଣ ସଫାସୁତୁରା ରହିପାରିବ, ହେଲ୍ଦି ହେଇପାରିବ, ସେଥିପାଇଁ ଆଜି ଯୋଜନା ଚାଲିଛି। ଏଥିରେ ଆମର ଫରେଷ୍ଟ ଡିଭିଜନ, ଫରେଷ୍ଟ ଡିପାର୍ଟମେଣ୍ଟର, ଆମର ଖରିଆର କଲେଜର ବାଲିକା ଭଉଣୀମାନେ ତଥା ଅନ୍ୟାନ୍ୟ ସବୁ ଆମର PLVs ମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ଜାଗାରେ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ ଚାଲିଛି। ତାପରେ ୟାପରେ ଆମର ବିଭିନ୍ନ ପ୍ରକାର ସଚେତନା ଶିବିର ବି ହେବ, ଏନଭାରମେଣ୍ଟ କେମିତି ସଫାସୁତୁରା ରଖିବେ, ତାପରେ ବାଲ୍ୟ ବିବାହ କିପରି ନିଷେଧ କରାଯିବ, ତା ଉପରେ ମଧ୍ୟ ସଚେତନା ଶିବିର ରଖାଯାଇଛି।
ଆପଣମାନେ ଜାଣିଛନ୍ତି, ତିଖାଲି ଡ୍ୟାମ୍ ହେଉଛି ଆମର ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ତେଣୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆପଣ ପଛରେ ଦେଖିପାରିବେ ସମସ୍ତେ ଆମର ଭଉଣୀମାନେ, ମା ମାନେ ସମସ୍ତେ ଅଛନ୍ତି, ଆମର ACF ଅଛନ୍ତି ଖରିଆରରୁ। ତେଣୁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମେ ମିଶିକି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମେ ଅଲରେଡ଼ି, କେବଳ ପ୍ରାଧିକରଣ ତରଫରୁ ଆମେ ଅଲରେଡ଼ି 2800 କିଲୋ ପ୍ଲାଷ୍ଟିକ ଅଲରେଡ଼ି ଉଠେଇ ସାରିଲୁଣି ଏବଂ ତାପରେ ଏହି ଅଭିଯାନ ଆହୁରି ମଧ୍ୟ ଆଗକୁ ଚାଲିବ। ଜିଲ୍ଲା ପ୍ରଶାସନ ସହିତ ମିଳିତ ଆନୁକୂଲ୍ୟରେ, ବନ ବିଭାଗର ମିଳିତ ଆନୁକୂଲ୍ୟରେ ଆପଣ ଦେଖୁଛନ୍ତି ଆମେ ଟ୍ରାକ୍ଟର୍ସ ମଗାଉଛୁ। ଆମର ଏଇ ଯୋଉ ପ୍ରୋଗ୍ରାମ ଆୟୋଜନ କରିବାର ମାନେ ଇଏ ହେଉଛି, ଏଇଟା ଦେଶ ସାରା ନାଲସା ଜାତୀୟ ଆଇନ ସେବା ପ୍ରାଧିକରଣର ଏଇଟା ଦେଶ ସାରା ଚାଲିଛି, ଖାଲି ଆମ ଜିଲ୍ଲାରେ ହିଁ ନୁହେଁ। କିନ୍ତୁ ଆମ ଜିଲ୍ଲାରେ ଆମେ ସବୁଠାରୁ ଭଲରେ କରିବୁ ବୋଲି ଆମେ ସେଇ ଉଦ୍ଦେଶ୍ୟରେ ଆମେ ଚାହୁଁଛୁ ଯେ ଯେହେତୁ ଆମେ ଆକ୍ଚୁଆଲି ବହୁତ କାମ କରିଛୁ, ସତରେ ବହୁତ ପ୍ଲାଷ୍ଟିକ ଆମେ ଜିଲ୍ଲା ସାରା ସମସ୍ତେ ଉଠେଇଛୁ, ମାନେ କଲେକ୍ଟର ସାର୍ଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଛାତ୍ରଛାତ୍ରୀମାନେ, ମା ମାନେ, ଶିକ୍ଷକମାନେ ଏବଂ NGO କର୍ମୀମାନେ ସମସ୍ତେ ଯେହେତୁ ଉଠେଇ ସାରିଛନ୍ତି, ଆମେମାନେ ପର୍ଯ୍ୟଟକମାନଙ୍କ ପାଖକୁ ଯାଉଛୁ। ତିଖାଲିରେ ସେମାନେ ଯେଉଁ ମାନେ ଅନିୟନ୍ତ୍ରିତ ଭାବରେ ଚାଲିଛି, ଅବାଧ ଭାବରେ ବିକ୍ରି ଚାଲିଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମର ବ୍ୟାନ୍ ଥିଲେ ବି କାଗଜରେ ସେଇଟା ସୀମିତ ହୋଇକି ରହିଯାଉଛି, କିନ୍ତୁ ଲୋକମାନେ ଅବାଧରେ ବିକ୍ରି ଯେଉଁ ଚାଲୁଛି, ଲୋକମାନେ ସବୁ ପ୍ଲାଷ୍ଟିକ ପ୍ଲେଟ୍ ଏବଂ ପ୍ଲାଷ୍ଟିକ ପତ୍ର ଦନା ଖଲିରେ ଆସୁଛନ୍ତି। ପୃଥିବୀ ଆମର ମା, ମାଟି ଆମର ମା ଏବଂ ଆମ ମାଟିକୁ ଆମେ କେତେ ଦୂଷିତ କରୁଛୁ ସେ ବିଷୟରେ ଆମେ ଯାଇକି ସମସ୍ତଙ୍କୁ ଆମେ ବାଧ୍ୟ ତ କରିପାରିବୁନି, କିନ୍ତୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯୋଉଠିକି ବି ଆପଣ ଯାଆନ୍ତୁ, ଆପଣ ତିଖାଲି ଏଇଠିକି ଆସନ୍ତୁ କିମ୍ବା ଆପଣ ନୂଆପଡ଼ା ଜିଲ୍ଲାର ଯୋଉଠିକି ବି ଆପଣ ଯାଆନ୍ତୁ, ପତ୍ର ଦନାଟେ, ପତ୍ର ଖଲିଟେ ଆଣିକି ସେଠି ନିଜର ଖାଇବେ ଏବଂ ଖାଇସାରିଲା ପରେ, ବଣଭୋଜି ସାରିଲା ପରେ ଆପଣ ସେଇଟାକୁ ଉଠେଇକି ଆଣିକି ନିଜେ ଠିକ ଭାବରେ ଆପଣ ଯେମିତି ମାଟି ପତ୍ର ଦନେଇରେ ଖାଇଲେ ଏମିତି ଖତ ଖାଇକି ନଷ୍ଟ ହେଇଯିବ ଏବଂ ପୃଥିବୀକୁ ଯେମିତି ଆପଣ ପ୍ରଦୂଷିତ ନ କରିବେ। କାହିଁକିନା ଆପଣ ଦେଖୁଛନ୍ତି, ଆମର ମିନିମମ୍ ଆଜି 100 ଭଲ୍ୟୁଣ୍ଟିୟର୍ସ ମିଶିକି ଅଛନ୍ତି, ସମସ୍ତଙ୍କର ଅଣ୍ଟା ପିଠି ଦରଜ ହେଇସାରିଲାଣି ପ୍ଲାଷ୍ଟିକ ଉଠେଇକି। ତେଣୁ ନୂଆପଡ଼ା ଜିଲ୍ଲାବାସୀ ଯୋଉଠି ବି ଯେଉଁମାନେ ବି ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ଯେଉଁମାନେ ବି ଦେଖୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରିବୁ, ପ୍ଲାଷ୍ଟିକ ଆଉ 20ଟା କି 50ଟା ବଣଭୋଜି ସାରିଲା ପରେ ପ୍ଲେଟ୍ ଫୋପାଡ଼ିଲା ପୂର୍ବରୁ ଟିକେ ଭାବନ୍ତୁ ଯେ କେତେ ପିଲା କଷ୍ଟ କରୁଛନ୍ତି। ଏମିତି ନାହିଁ କି ଯେ ଆପଣ ଆସିକି ପକେଇ ଦେଇକି ପଳେଇବେ। ଏବଂ ପିଲାମାନେ ତ ଅଛନ୍ତି ଭଲ୍ୟୁଣ୍ଟିୟର୍ସ, ଆମେ ଆଜି ଥରେ ସଫା କଲୁ, କେତେ ଥର ଆମେ ସଫା କରିବୁ? ପ୍ରଶାସନ ଏକୁଟିଆ କିଛି କରିପାରିବେନି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏକୁଟିଆ କିଛି କରିପାରିବନି, ଆମର ଏନଜିଓଜ ମାନେ ଅଛନ୍ତି, ଆମର ବନ ବିଭାଗ ଅଛନ୍ତି, ଆମେମାନେ ଏକୁଟିଆ କିଛି କରିପାରିବୁନି। ଜନସାଧାରଣଙ୍କ ଦ୍ୱାରା, ତାଙ୍କର ମିଳିତ ତାଙ୍କର ସହଯୋଗ ଦ୍ୱାରା ହିଁ ଆମେ ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିପାରିବୁ ଏବଂ ତା ଦ୍ୱାରା ହିଁ ନୂଆପଡ଼ା କେବଳ ଘୋଷଣାରେ ସୀମିତ ହୋଇକି ରହିବନି ଏବଂ ନୂଆପଡ଼ା ଗୋଟେ ଉଦାହରଣ ସୃଷ୍ଟି କରିବ ସମଗ୍ର ଓଡ଼ିଶା ରାଜ୍ୟ ପାଇଁ ଏବଂ ଭାରତ ଦେଶ ପାଇଁ ମଧ୍ୟ। ଏବଂ ତା ସାଙ୍ଗରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଆଉ ଗୋଟେ ମଧ୍ୟ ଚାଲିଛି, ଆମର ବାଲ ବିବାହ ମୁକ୍ତ କ୍ୟାମ୍ପେନ୍। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ ମାନେ ଅଛନ୍ତି, ପ୍ରାୟ ସବୁ ନାବାଳିକା ମାନେ ଅଛନ୍ତି, ଭଲ୍ୟୁଣ୍ଟିୟର୍ସ ମାନେ ମଧ୍ୟ ଅଛନ୍ତି। ବାଲ୍ୟ ବିବାହ ମୁକ୍ତ ନୂଆପଡ଼ା ଆମେ କେମିତି କରିବା, ଆମେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରାଳୟର ତା ସହିତ ମିଶିକି, ଆମେ ସେ ବିଭାଗ ସହିତ ମିଶିକି ଆମେ ସେ ବିଷୟରେ ବି ସଚେତନତା କରିବୁ। ଏବଂ ଯେହେତୁ ଏଇଟା ଶୀତକାଳୀନ, ଏଇଟା ବନଭୋଜି ବର୍ତ୍ତମାନ ଚାଲିଛି, ଏ ଦୁଇଟା ବିଷୟରେ ଆମେ ଆଜି ସଚେତନତା ବସିକି କରିବୁ। ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। ଆମର ଏଇ ଯୋଉ ଉଦ୍ୟମଟା ଜିଲ୍ଲା ସାରା କେମିତି ବ୍ୟାପୁ, ଏଇଟା ଆମେ ଚାହୁଁଛୁ। ଏବଂ ପ୍ଲାଷ୍ଟିକ ପ୍ଲେଟ୍ କିମ୍ବା ପତ୍ର କି ଖଲି ଦନାଟେ କିଣିଲା ପୂର୍ବରୁ ଆପଣ ଟିକେ ଭାବନ୍ତୁ କି ଆମ ପିଲାମାନେ, କୁନି କୁନି ଛୁଆମାନେ କେତେ କଷ୍ଟ କରିକି ଉଠଉଛନ୍ତି। ସେଟା ଯଦି ଆପଣ ଭାବିବେ, ଆପଣ ଖୋଜି ଖୋଜି ଯାଇକି ପତ୍ର କିଣିକି ଆଣିବେ ଆଉ ପ୍ଲାଷ୍ଟିକ କିଣିବେ ନାହିଁ। ଏଇଟା ଆମର ବିନମ୍ର ଅନୁରୋଧ।